କଂଗ୍ରେସରେ ଯୋଗ ଦେବେ କି ବିଜେପିର ବରିଷ୍ଠ ନେତ୍ରୀ ପଙ୍କଜା ମୁଣ୍ଡେ? କାରଣ ପଙ୍କଜାଙ୍କୁ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଛି ଯେ ତାଙ୍କୁ ଦଳ ପକ୍ଷରୁ ବାରମ୍ବାର ଅବହେଳିତ କରାଯାଉଛି, ଯେଉଁଥିପାଇଁ ପଙ୍କଜା କଂଗ୍ରେସର ହାତ ଧରିପାରନ୍ତି। ପଙ୍କଜା ମୁଣ୍ଡେ ହେଉଛନ୍ତି ମହାରାଷ୍ଟ୍ରର ଲୋକପ୍ରିୟ ନେତା ତଥା ବିଜେପିର ଦିବଙ୍ଗତ ବରିଷ୍ଠ ନେତା ଗୋପୀନାଥ ମୁଣ୍ଡେଙ୍କ ଝିଅ। 2024ରେ ଯେତେବେଳେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହୋଇଥିଲେ, ସେହି ସମୟରେ ଦିବଙ୍ଗତ ନେତା ଗୋପୀନାଥ ମୁଣ୍ଡେ ମୋଦିଙ୍କ କ୍ୟାବିନେଟରେ କେନ୍ଦ୍ର ଗ୍ରାମ୍ୟ ଓ ପଞ୍ଚାୟତରାଜ ମନ୍ତ୍ରୀ ଥିଲେ। ହେଲେ ନିର୍ବାଚନର ମାତ୍ର 3 ମାସ ମଧ୍ୟରେ ଗୋପୀନାଥଙ୍କର ହୃଦଘାତରେ ଦେହାନ୍ତ ହୋଇଥିଲା। ସେହି ସମୟରେ ରାଜନୀତିରେ ଯୋଗ ଦେଇଥିଲେ ବଡ଼ ଝିଅ ପଙ୍କଜା ମୁଣ୍ଡେ। ନିର୍ବାଚନ ହେଲା, ବାପାଙ୍କ ପରେ ପରେ ଝିଅ ପଙ୍କଜାଙ୍କ ହାତକୁ ଆସିଲା ଗଡ଼। ବିଜୟ ପରେ ବିଜେପି ପଙ୍କଜାଙ୍କୁ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ କରିବ ବୋଲି ତାଙ୍କ ନାମ ମଧ୍ୟ ଆସିଥିଲା। ହେଲେ ରାଜନୀତିରେ କେତେବେଳେ କ'ଣ ଘଟିବ ତାହା କେହି ବି କହିପାରିବେନି। ପଙ୍କଜାଙ୍କ ବଦଳରେ ବିଜେପି ଦେବେନ୍ଦ୍ର ଫଡନାଭିସଙ୍କୁ ମୁଖ୍ୟମନ୍ତ୍ରୀ ପଦ ଦେଇଥିଲା। ଆଉ ପଙ୍କଜା ଦେବେନ୍ଦ୍ର ଫଡନାଭିସଙ୍କ କ୍ୟାବିନେଟରେ ଗ୍ରାମ୍ୟ ଓ ମହିଳା ଶିଶୁ ବିକାଶ ମନ୍ତ୍ରୀ ହୋଇ ରହିଥିଲେ। ହେଲେ 2019 ନିର୍ବାଚନରେ ପାରିବାରିକ ଗଡ଼ କୁହାଯାଉଥିବା ପାଲି ଆସନ ହରାଇଥିଲେ ପଙ୍କଜା। ସେ ନିଜ ସମ୍ପର୍କୀୟ ଭାଇ ତଥା ଏନସିପି ଲିଡର ଧନଞ୍ଜୟ ମୁଣ୍ଡେଙ୍କଠାରୁ ପରାଜୟ ହୋଇଥିଲେ। 2019 ନିର୍ବାଚନରେ ପରାଜୟ ପରଠୁ ପଙ୍କଜା ଦଳ ପକ୍ଷରୁ କୋଣଠେସା ହୋଇ ରହିଛନ୍ତି। ବର୍ତ୍ତମାନ ସେ ନିଜର ଲୋ ପ୍ରୋଫାଇଲ ମେଣ୍ଟେନ୍ କରୁଛନ୍ତି, ଯେଉଁଥିପାଇଁ ଚର୍ଚ୍ଚା ହେଉଛି ପଙ୍କଜା ମୁଣ୍ଡେ କଂଗ୍ରେସରେ ଯୋଗ ଦେଇପାରନ୍ତି। କାରଣ ନିକଟରେ କଂଗ୍ରେସର ବରିଷ୍ଠ ନେତାମାନଙ୍କୁ ପଙ୍କଜା ଭେଟିଥିଲେ ବୋଲି କୁହାଯାଉଛି। ସେପଟେ ପଙ୍କଜା ଏହାକୁ ସମ୍ପୂର୍ଣ୍ଣ ଭାବେ ଖାରଜ କରିଛନ୍ତି। ସେ କହିଛନ୍ତି, ବିଜେପି ଛାଡ଼ିବା କିମ୍ବା କଂଗ୍ରେସ ନେତାଙ୍କୁ ଭେଟିବା ଖବର ମିଛ। ସେ କେବେ ବି ରାହୁଲ ଗାନ୍ଧୀ କିମ୍ବା ସୋନିଆ ଗାନ୍ଧୀଙ୍କୁ ଭେଟି ନାହାନ୍ତି, ଏପରିକି ଦୁହିଁଙ୍କୁ ସାମ୍ନାରୁ କେବେ ଦେଖି ନାହାନ୍ତି ବୋଲି ସେ କହିଛନ୍ତି। ଏସବୁ ଖବର ମିଛ। ତେବେ ଏଠି କହି ରଖୁଛୁ ଯେ 2014 ନିର୍ବାଚନ ପୂର୍ବରୁ ସମାନ ଢଙ୍ଗରେ ପଙ୍କଜାଙ୍କ ବାପା ଗୋପୀନାଥ ମୁଣ୍ଡେ କଂଗ୍ରେସରେ ଯୋଗ ଦେବା ନେଇ ଚର୍ଚ୍ଚା ଜୋର ଧରିଥିଲା। କାରଣ ସେ ସମୟରେ ନରେନ୍ଦ୍ର ମୋଦି ଏବଂ ଅମିତ ଶାହାଙ୍କ ସହ ତାଙ୍କର ଭଲ ସମ୍ପର୍କ ନଥିଲା, ଯେଉଁଥିପାଇଁ ସେତେବେଳେ ଦଳ ବଦଳ ପାଇଁ ଗୋପୀନାଥଙ୍କ ନାମ ଆସିଥିଲା। ଆଉ ଏବେ 2024 ନିର୍ବାଚନ ପୂର୍ବରୁ ଝିଅ ପଙ୍କଜା କଂଗ୍ରେସରେ ମିଶିବେ ବୋଲି ଚର୍ଚ୍ଚା ଜୋର ଧରିଛି। ହେଲେ ଦଳ ପରିବର୍ତ୍ତନ କରିବା ପଙ୍କଜାଙ୍କ ପାଇଁ ଏତେ ବି ସହଜ ନୁହେଁ, କାରଣ ଦୀର୍ଘ 5 ଦଶନ୍ଧି ଧରି ବିଜେପିର ବିଚାରଧାରା ସହିତ ଜଡ଼ିତ ଅଛନ୍ତି ତାଙ୍କ ପରିବାର। ଏମିତିକି ତାଙ୍କ ଭଉଣୀ ପ୍ରୀତମ ମୁଣ୍ଡେ ଏବଂ ସମ୍ପର୍କୀୟ ଭଉଣୀ ପୂନମ ମହାଜନ ବିଜେପିର ସାଂସଦ ପଦରେ ରହିଛନ୍ତି। Bureau report, mobile news 24x7।